୫୦୦ ଟଙ୍କା ଦେଇ ଜେଲ୍ ଦଣ୍ଡରୁ ମିଳିବ ମୁକ୍ତି। ବନ୍ଧନ ଦୋଷର ସମାଧାନ ପାଇଁ ନିଆରା ଯୋଜନା। ଉତ୍ତରାଖଣ୍ଡରେ ରହିଛି ଏହି ସ୍ୱତନ୍ତ୍ର ଜେଲ୍। ଗୋଟିଏ ରାତି ପାଇଁ ଦେବାକୁ ପଡ଼ିବ ୫୦୦ ଟଙ୍କା। ଅପରାଧ କଲେ ଜେଲ୍ ଯିବାକୁ ପଡ଼େ। ଅପରାଧୀ ଯେଉଁଭଳି ଦୋଷ କରେ, ତାକୁ ସେହି ଅନୁସାରେ ଭୋଗିବାକୁ ପଡ଼େ ଜେଲ୍ ଦଣ୍ଡ। କେହି କେହି ବିଶ୍ୱାସ କରନ୍ତି, ଜାତକରେ ବନ୍ଧନ ଦୋଷ ଥିଲେ ଏହି ଦଣ୍ଡ ଭୋଗିବାକୁ ପଡ଼ିଥାଏ। ଏଣିକି ବନ୍ଧନ ଦୋଷର ସମାଧାନ ଅତ୍ୟନ୍ତ ସହଜ ହୋଇଯାଇଛି। ମାତ୍ର ୫୦୦ ଟଙ୍କା ଦେଇ ଯେ କେହି ବି ଏହି ଦୋଷରୁ ମୁକ୍ତ ହୋଇପାରିବେ। ଉତ୍ତରାଖଣ୍ଡର ହଲଦ୍ୱାନୀ ଜେଲ୍ କର୍ତ୍ତୃପକ୍ଷ ବନ୍ଧନ ଦୋଷର ପ୍ରତିକାର ପାଇଁ କରିଛନ୍ତି ନିଆରା ଯୋଜନା। ନିର୍ଦ୍ଧାରିତ ଟଙ୍କା ଦେଇ ଯେକୌଣସି ବ୍ୟକ୍ତି ଜେଲ୍ ଯାଇପାରିବେ। ଜାତକର ବନ୍ଧନ ଦୋଷରୁ ବି ତାଙ୍କୁ ମିଳିବ ମୁକ୍ତି। ୧୯୦୩ରେ ହଲଦ୍ୱାନୀ ଜେଲ୍ ତିଆରି ହୋଇଥିଲା। ଜେଲ୍ କ୍ୟାମ୍ପସରେ ଥିବା ଛଅଟି ଷ୍ଟାଫ୍ କ୍ୱାର୍ଟର୍ସକୁ ଅତିଥିଙ୍କ ଜେଲ୍ ଭାବେ ବ୍ୟବହାର କରାଯିବ। ଖାଲି ଜେଲ୍ରେ ରହିବା ନୁହେଁ, ସେମାନଙ୍କୁ ବନ୍ଦୀଙ୍କ ଭଳି ପୋଷାକ ମିଳିବା ସହ ଖାଦ୍ୟ ବି ମିଳିବ। ଯେଉଁ ବ୍ୟକ୍ତିଙ୍କ ଜାତକରେ ବନ୍ଧନ ଦୋଷ ରହିଛି, ସେମାନଙ୍କ ପାଇଁ ଏହି ବ୍ୟବସ୍ଥା କରାଯାଇଥିବା କହିଛନ୍ତି ଜେଲ୍ କର୍ତ୍ତୃପକ୍ଷ। ପ୍ରଖ୍ୟାତ ଜ୍ୟୋତିର୍ବିଦ ମୃତ୍ୟୁଞ୍ଜୟ ଓଝାଙ୍କ କହିବା ଅନୁସାରେ, ଜାତକରେ ଶନି ଓ ମଙ୍ଗଳ ଗ୍ରହର ସ୍ଥାନ ପରିବର୍ତ୍ତନ ହେଲେ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼େ। ଏହାର ପ୍ରତିକାର ପାଇଁ ଏହି ଜେଲ୍ଟି ବିଶେଷ ସହାୟକ ହୋଇପାରିବ ବୋଲି ଆଶା କରାଯାଉଛି। ମାତ୍ର ୫୦୦ ଟଙ୍କା ଦେଇ ଜେଲ୍ରେ ଗୋଟିଏ ଦିନ ରହିବା ସହ ବନ୍ଧନ ଦୋଷରୁ ବି ମୁକ୍ତି ମିଳିବ ବୋଲି କହିଛନ୍ତି ଜ୍ୟୋତିର୍ବିଦ ମୃତ୍ୟୁଞ୍ଜୟ ଓଝା। କେବଳ ଗୋଟିଏ ଦିନ ନୁହେଁ, ଯଦି କେହି ଅଧିକ ଦିନ ଜେଲ୍ରେ ରହିବାକୁ ଚାହିଁବେ, ତେବେ ସେମାନଙ୍କୁ ପ୍ରତିଦିନ ୫୦୦ ଟଙ୍କା ଲେଖାଏଁ ଦେବାକୁ ପଡ଼ିବ ବୋଲି କହିଛନ୍ତି ଜେଲ୍ କର୍ତ୍ତୃପକ୍ଷ। ଦେଶରେ ପ୍ରଥମ କରି ଏହି ଜେଲ୍ରେ ସ୍ୱତନ୍ତ୍ର ସୁବିଧା କରାଯାଇଛି ବୋଲି କହିଛନ୍ତି ହଲଦ୍ୱାନୀ ଜେଲ୍ କର୍ତ୍ତୃପକ୍ଷ। ଏଥିପାଇଁ ଜେଲ୍ରେ ଖାଦ୍ୟ ଓ ପାନୀୟ ଜଳର ସୁବିଧା କରାଯାଇଛି। ଏବେ ଯେକୌଣସି ବ୍ୟକ୍ତି ଚାହିଁଲେ ଏହି ଜେଲ୍ରେ ନିଜର ବନ୍ଧନ ଦୋଷ କଟାଇ ପାରିବେ। ପ୍ରାଥମିକ ପର୍ଯ୍ୟାୟରେ ଉତ୍ତରାଖଣ୍ଡର ହଲଦ୍ୱାନୀ ଜେଲ୍ରେ ଏଭଳି ବ୍ୟବସ୍ଥା କରାଯାଇଥିବା ବେଳେ ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ରାଜ୍ୟରେ ଥିବା ଜେଲ୍ରେ ବି ଏହି ସୁବିଧା ଉପଲବ୍ଧ ହେବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।